ମାଲକାନଗିରି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ଦୁର୍ନୀତିର ଫର୍ଦ୍ଦ ଦିନକୁ ଦିନ ଯୋଡ଼ି ହେବାରେ ଲାଗିଛି। ମନୀଷ ଅଗ୍ରୱାଲ ମାଲକାନଗିରି ଜିଲ୍ଲାରେ ଦୀର୍ଘ 3 ବର୍ଷ ହେବ କାର୍ଯ୍ୟରତ ଥିଲେ। ଏହି ସମୟରେ ବହୁବାର ବହୁ ଦୁର୍ନୀତିରେ ଲିପ୍ତ ରହିଥିବା ଅଭିଯୋଗ ହୋଇଆସୁଛି। ଆଜି ପୁଣି ଏକ ସାଂଘାତିକ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ଜିଲ୍ଲା କଂଗ୍ରେସ କମିଟି। ଜିଲ୍ଲାପାଳ ମନୀଷ ଅଗ୍ରୱାଲ 3 ବର୍ଷର କାର୍ଯ୍ୟକାଳ ସମୟରେ ଜିଲ୍ଲାରୁ ବହୁ ମୂଲ୍ୟବାନ କାଠର ଆସବାବପତ୍ର ବେଆଇନ ଭାବରେ ତିଆରି କରି ନିଜ ସମ୍ପର୍କୀୟଙ୍କ ନିକଟକୁ ସ୍ଥାନାନ୍ତରିତ କରିଛନ୍ତି। ବଦଳି ହେବା ପରେ ମଧ୍ୟ ବର୍ତ୍ତମାନ ପାଖାପାଖି 30 ଲକ୍ଷ ଉର୍ଦ୍ଧ୍ୱ ଟଙ୍କାର ବେଆଇନ କାଠ ସାମଗ୍ରୀ ଗଚ୍ଛିତ ରଖିଛନ୍ତି। ଏଥିନେଇ ଜିଲ୍ଲା କଂଗ୍ରେସ ଏବଂ ସ୍ଥାନୀୟ ଲୋକ ଡିଏଫ୍ଓଙ୍କୁ ଲିଖିତ ଭାବରେ ଚଢ଼ାଉ ନିମନ୍ତେ ଦାବି କରିଛନ୍ତି।
ଏ କଂଗ୍ରେସ ପାର୍ଟି ତରଫରୁ ଗୋଟେ ଦିଆଯାଇଛି ମେମୋରାଣ୍ଡମ୍, ତାକୁ ମୁଁ ଡିଏଫ୍ ମହୋଦୟଙ୍କୁ ଜଣେଇବି। ଡିଏଫ୍ ମହୋଦୟ ଆସିଲା ପରେ ଯାହା ଆକ୍ସନ୍ ନେବା କଥା ନେବେ।
ଦେଖନ୍ତୁ, ସମସ୍ତେ ଅବଗତ ଅଛନ୍ତି, ମନୀଷ ଅଗ୍ରୱାଲ ମାଲକାନଗିରିର ଯେଉଁ 3 ବର୍ଷ ରହଣି କାଳ ମଧ୍ୟରେ ମାଲକାନଗିରିରୁ ଗୁଡ଼ାଏ କାଠ ଜିନିଷ ତିଆରି କରି ତାଙ୍କର ନିଜ ଗ୍ରାମ କଣ୍ଟାବାଞ୍ଜି, ତାଙ୍କ ଶ୍ୱଶୁର ଘର ରାୟପୁର ଏବଂ ତାଙ୍କର ସମ୍ପର୍କୀୟ ଯେଉଁମାନେ ରାଜସ୍ଥାନରେ ରହୁଛନ୍ତି, ବହୁତ କାଠ ସେମାନେ ପଠାଇଥିଲେ। ଆମେ ବହୁତ ବାର ଅଭିଯୋଗ ବି କରିଥିଲୁ। କୌଣସି ଲୋକ ଯେହେତୁ ସେ ପାୱାରରେ ଥିଲେ, କର୍ଣ୍ଣପାତ କରୁନଥିଲେ। ଆଜି ସେ ସାହିର କିଛି ଲୋକ ଆସି ଆମକୁ କମ୍ପ୍ଲେନ୍ କଲେ, ମନୀଷ ଅଗ୍ରୱାଲଙ୍କ ଘରେ କିଛି କାଠ ଜିନିଷ ଅଛି, ସେ ନେବା ପାଇଁ ରେଡ଼ିରେ ଅଛନ୍ତି। ତେଣୁ ଆମେ ସାଙ୍ଗେ ସାଙ୍ଗେ ଡିଏଫ୍ଓ ମହାଶୟଙ୍କୁ ଜଣାଇଲୁ। ଆମର ଜିଲ୍ଲା ସଭାପତି ଗୋବିନ୍ଦ ପାତ୍ର ଡିଏଫ୍ଓଙ୍କୁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି ଯେ ତାଙ୍କ ଘରେ ବହୁତ ମୂଲ୍ୟବାନ କାଠ ଅଛି, ତୁରନ୍ତ ସେ ରେଡ୍ କରନ୍ତୁ, ରେଡ୍ କରି ସିଜ୍ କରାଯାଉ। କାହିଁକି ଆଇନ ସମସ୍ତଙ୍କ ପାଇଁ ସମାନ। ଯେହେତୁ ଗୋଟେ ସାଧାରଣ ଲୋକ ଘରେ କାଠ ଗୋଟେ ପଟା ରହିଲେ ତାକୁ ସାଙ୍ଗେ ସାଙ୍ଗେ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ଆରେଷ୍ଟ କରି ଫରୱାର୍ଡ଼ କରୁଛନ୍ତି। ଯଦି ଜଣେ ପୂର୍ବତନ ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ତାଙ୍କେ ଯଦି ଏ ପ୍ରକାର କାର୍ଯ୍ୟ କଲେ ମଧ୍ୟ ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ ମଧ୍ୟ ଆମେ ଅଭିଯୋଗ କରିଛୁ, ତାଙ୍କର ଟ୍ରାନ୍ସଫର୍ ହେଇକି ସେ ରିଲିଭ୍ ହେଲା ପରେ ମଧ୍ୟ ମାଲକାନଗିରିରେ ବର୍ତ୍ତମାନ ସୁଦ୍ଧା ସେମାନେ ଅଛନ୍ତି। ଆଉ ବହୁତ ଗୁଡ଼ିଏ ଫାଇଲ୍, ଇମ୍ପୋର୍ଟାଣ୍ଟ ଫାଇଲ୍ ଗୁଡ଼ାକ ସେ ବ୍ୟାକ୍ ଡେଟ୍ରେ ସାଇନ୍ କରୁଛନ୍ତି କିଛି ମନ୍ଦ ଉଦ୍ଦେଶ୍ୟ ରଖିକି। ତେଣୁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ଭିଜିଲାନ୍ସ ଡିପାର୍ଟମେଣ୍ଟକୁ, ଏସ୍ପି ମହୋଦୟଙ୍କୁ ଯେ ତୁରନ୍ତ ତାଙ୍କ ଘରେ ରେଡ୍ କରାଯାଉ, ଫାଇଲ୍ ଗୁଡ଼ାକ ସିଜ୍ କରାଯାଉ ଆଉ ସିସିଟିଭିରେ ଦେଖାଯାଉ କେଉଁ କେଉଁ ଅଫିସର ଯାଇଛନ୍ତି, କେଉଁ କେଉଁ ଡିପାର୍ଟମେଣ୍ଟରେ ସେ ଫାଇଲ୍ କରିଛନ୍ତି, ସବୁ ଯାକ ତର୍ଜମା କରାଯାଉ।
ଏହାସହ ଏହାର ତଦନ୍ତ ନିମନ୍ତେ ମାଲକାନଗିରି ଏସ୍ପି ଏବଂ ଭିଜିଲାନ୍ସକୁ ଲିଖିତ ଭାବରେ ଅଭିଯୋଗ ଜଣାଇଛନ୍ତି। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।